ମା, ତାଙ୍କ କଥାରୁ ତ ଲାଗୁଥିଲା ସେ କୋଟିପତି, କିନ୍ତୁ ମିଶ୍ର ଅଙ୍କଲଙ୍କ ପାଇଁ ଆମ ହାତରୁ ଗୋଟେ ଏତେ ଭଲ ପ୍ରସ୍ତାବଟା ଚାଲିଗଲା।
ସିଏ ଏମିତି କାହିଁକି କଲେ?
କାହିଁକି ନା ସେ ହୁଣ୍ଡି ଅର୍ଚ୍ଚନା ସହିତ ମୋ ନିରୀହ ଭାଇକୁ ବାହା ଦବା ପାଇଁ ଲକ୍ଷ୍ୟ ରଖିଛନ୍ତି ମିଶ୍ର ଅଙ୍କଲ। ଆଉ ସେ ଅର୍ଚ୍ଚନା ବି ଭାଇ ଉପରେ ପଡୁଛି, ମୁଁ ବହୁତ ଥର ଦେଖିଛି ମା।
ଚିତ୍ରା, ତୁ କ'ଣ ସତ କହୁଛୁ?
ହଁ ମା, ଭାଇ ବି କମ୍ ନୁହନ୍ତି, ସେ ଆମ ଆଗରେ ପୁରା ଚୁପଚାପ ହେଇକି ରୁହନ୍ତି, କିନ୍ତୁ ସେ ଅର୍ଚ୍ଚନା ଆଗରେ ବହୁତ ଭଲରେ କଥାବାର୍ତ୍ତା କରନ୍ତି ସେ।
ସତରେ?
ହଁ ମା, ଆମ ହାତରୁ ଏତେ ଭଲ ପ୍ରସ୍ତାବଟା ସେ ମିଶ୍ର ଅଙ୍କଲ ଛଡ଼େଇ ନେଲେ। ମା, ତାଙ୍କୁ ତମେ ଜମା ବି ଛାଡ଼ିବନି। ମା, ମୁଁ ତ କହୁଛି ଅର୍ଜୁନ ଭାଇକୁ ସବୁ କହିକି ତାଙ୍କଠୁ ପ୍ରତିଶୋଧ ନିଅ।
ନାହିଁ ଚିତ୍ରା, ଅର୍ଜୁନକୁ କିଛି କହିବା ଦରକାର ନାହିଁ।
କିନ୍ତୁ ମା, କାହିଁକି? ତମେ ଭାଇଙ୍କୁ କହିଲେ ସେ ଯାଇକି ମିଶ୍ର ଅଙ୍କଲଙ୍କ ସହିତ କଥା ହେବେ ନା।
ତୁ କ'ଣ ଜାଣିନୁ, ଆଜିକାଲି ସେ ଅର୍ଜୁନର ହୃଦୟରେ ତା ଶ୍ୱଶୁର ପାଇଁ ବହୁତ ସମ୍ମାନ ଅଛି। ତେଣୁ ମୁଁ ତାକୁ ଏବେ କିଛି ବି କହିପାରିବିନି।
ତା ବୋଲି ମା, ତମେ କ'ଣ ଏସବୁ ଜାଣିକି ବି ଚୁପ୍ ରହିବ?
ତୁ କ'ଣ ଭାବୁଛୁ ମୁଁ ଏସବୁ କଥା ଜାଣି ସାରିଲା ପରେ ଚୁପ୍ ରହିବି? ଏକଥା କ'ଣ ଭାର୍ଗବୀ କହୁଛି? ସେ ପ୍ରତିଶୋଧ ମୁଁ ନିଜେ ନେବି।
ଏବେ ହେଲା ନା ମୋ ମା ଭାର୍ଗବୀ। ଆଉ ମା, ମୁଁ ଏବେ ଆସୁଛି।
ଯା।
ଦିଦି, ଆସ।
ହଁ, ଯାଉଛି। ଅଙ୍କିତା।
ଦିଦି।
ଆରେ ଅଙ୍କିତା, ଆରେ ତୁ ଏମିତି କାନ୍ଦୁଛୁ କାହିଁକି? ମୁଁ କ'ଣ ଅଲଗା ଦେଶକୁ ପଳଉଛି ନା କ'ଣ? ମୁଁ ସହରକୁ ଯାଉଛି। ଆଉ ଜାଣିଛୁ, ତୁ ନା ମୋ ସାଙ୍ଗରେ ଯାଇଥିଲେ ଭଲ ହେଇଥାନ୍ତା।
ଦିଦି, ସେ ଯଦି ତମ ସହିତ ଯିବ ତାହେଲେ ସ୍କୁଲ କିଏ ଯିବ? ଏ ଅଙ୍କିତା, କାନ୍ଦ ବନ୍ଦ କର, ଦିଦି ପୁଣି ଆସିବେ, ହେଲା?
ଦିଦି, ତୁ ଟିକେ ମୋ ସାଙ୍ଗେ ଆସିଲୁ, ଆସେ। ଦିଦି, ଇଏ କ'ଣ? ମୁଁ ସହରକୁ ଯାଉଛି ଆଉ ତୁ ଏମିତି ମନ ଦୁଃଖ କରୁଛୁ। ତତେ ଏମିତି ଅବସ୍ଥାରେ ଦେଖି ମୁଁ ସେପଟେ କେମିତି ଖୁସିରେ ରହିପାରିବି ଦିଦି?
ଆରାଧ୍ୟା, ମୁଁ ହସିବାକୁ ବହୁତ ଚେଷ୍ଟା କରୁଛି, କିନ୍ତୁ ହସି ପାରୁନି। ହୃଦୟରେ ଯଦି ଏତେ ଯନ୍ତ୍ରଣା ରହିବ ତାହେଲେ ଉପରୁ କେମିତି ହସିବି? ତୁ ନିଜେ ହିଁ କହ।
ଦିଦି, ମୁଁ ତତେ କେମିତି ସାହସ ଦେବି ମୁଁ ନିଜେ ବି ବୁଝିପାରୁନି।
ଛାଡ଼ ଆରାଧ୍ୟା, ମୋ ଭାଗ୍ୟଟା ହିଁ ଖରାପ। ଭଗବାନ ମୋ ଭାଗ୍ୟକୁ ଗୋଟେ ଭୁଲ ମଣିଷ ସାଙ୍ଗରେ ଯୋଡ଼ି ଦେଇଛନ୍ତି। ଅଧିକ କଷ୍ଟ ହେଲେ ସହିପାରିବିନି, ମରିଯିବି।
ଦିଦି, ପ୍ଲିଜ୍, ତୁ ଏମିତି ନିରାଶ କାହିଁକି ହେଉଛୁ? ଜୀବନରେ ସୁଖ ଦୁଃଖ ଏସବୁ ଲାଗି ରହିଥାଏ। ଗୋଟେ ପକ୍ଷରେ ସୁଖ ହେଲେ ଅନ୍ୟ ପକ୍ଷରେ ଦୁଃଖ। ଆମେ ଯଦି ଧୈର୍ଯ୍ୟ ନ ଧରିବା ତାହେଲେ ଆମେ କେମିତି ବଞ୍ଚିବା ଦିଦି? ଦେଖ ଦିଦି, ତୁ ଏବେ ଏକୁଟିଆ ନାହୁଁ। ତୋ ଛୁଆ ଯେତେବେଳେ ଜନ୍ମ ହବ ସେତେବେଳେ ତୁ କ'ଣ ଖୁସି ହବୁନି କହ ମତେ? ଦିଦି, ଏ ଛୁଆକୁ ଦୁନିଆକୁ ଆଣିବାର ଦାୟିତ୍ୱ ତୋର ନା? ଆଉ ତୁ ନିଜେ ଯଦି ଏମିତି ଦୁଃଖୀ ରହିବୁ ତାହେଲେ ସେ ଛୁଆ ପାଇଁ ଭଲ ନୁହଁ। ଦିଦି, ଭଗବାନ ଆମ ସହିତ କେବେ ଭୁଲ କରିନାହାନ୍ତି। ଏ କଷ୍ଟ ସମୟ ବି ଆମ ପାଇଁ ଭଲ, ଏଇ କଥା ତୁ ଭାବିନି। ହଉ, ଏବେ ଛାଡ଼ ସେସବୁ କଥା। ଦିଦି ନେ।
ଆରେ, ତୁ ମୋତେ କାହିଁକି ପଇସା ଦେଉଛୁ?
ଦିଦି, ଏତେ କ୍ୱେଶ୍ଚନ୍ କ'ଣ ପଚାରୁଛୁ? ରଖ ନା।
ନାଇଁ ନାଇଁ, ମୋତେ ଏସବୁ କିଛି ଦରକାର ନାହିଁ।
ଆରେ ରଖେ, କିଛି ନହେଲେ ନିଜ ଖର୍ଚ୍ଚ ପାଇଁ ରଖ, ରଖ ନେ।
ଆରାଧ୍ୟା।
ଦିଦି, ତୁ ନା ନିଜ ଯତ୍ନ ନେବୁ। ଇଏ କ'ଣ, ତୁ ଏମିତି କାନ୍ଦିନି। ତୁ ଯଦି କାନ୍ଦିବୁ ନା, ସେ ତିନିଟା ବି କାନ୍ଦିବେ। ନିଜର ଯତ୍ନ ନେବୁ। ଚାଲ, ଏବେ ଆମେ ବାହାରକୁ ଯିବା।
କ'ଣ, ତମ ଦି ଜଣଙ୍କ ମିଟିଂ ସରିଗଲା?
ଏଇ ଅର୍ଚ୍ଚନା, ବହୁତ ମଜା କରୁଛୁ ତ? ଏମିତି ମଜା କରନି। ଆଉ ତମେ ତିନି ଜଣ ମୋ କଥା ଧ୍ୟାନ ଦେଇକି ଶୁଣ। ତମେ ତିନି ଜଣ ମିଶିକି ଅଞ୍ଜଳି ଦିଦିର ବହୁତ ଭଲ ଭାବେ ଯତ୍ନ ନେବ। ସେ ଠିକ ସମୟରେ ଖାଇବା ପିଇବା କରୁଛି ନା ନାହିଁ, ସେ ମେଡିସିନ୍ସ ନେଉଛି ନା ନାହିଁ, ସବୁ ଜିନିଷ ଦେଖିବା ଦାୟିତ୍ୱ ତମ ତିନି ଜଣଙ୍କର।
ହଁ ଦିଦି, ତମେ ଟେନସନ୍ ନିଅନି, ଆମେ ଦିଦିଙ୍କର ଖ୍ୟାଲ ରଖିବୁ।
ଆଉ ହଁ ଅର୍ଚ୍ଚନା, ଆମ ଦିଦି ଯେମିତି କେବେ ବି କାନ୍ଦିବନି, ଏଇ ଦାୟିତ୍ୱଟା ତୋର।
ହଁ ଦିଦି, ଆମେ ସମସ୍ତେ ମିଶିକି ଦିଦିଙ୍କର କେୟାର ନେବୁ। ଆଉ ହଁ, ତମେ ବି ନିଜର କେୟାର ନେବ, ଓକେ?
ଦିଦି, ତମେ ପୁଣି କେବେ ଘରକୁ ଆସିବ? କ'ଣ ହୋଲିରେ?
ପର୍ବପର୍ବାଣୀ ନହେଲେ ମୁଁ କ'ଣ ଘରକୁ ଆସିପାରିବିନି? ମୁଁ ସବୁଦିନ ତମ ସମସ୍ତଙ୍କୁ ବହୁତ ମନେ ପକାଏ, ତେଣୁ ଯେବେ ମୋର ଇଚ୍ଛା ହବ ମୁଁ ପୁଣି ଥରେ ପଳେଇ ଆସିବି।
ଇଏ ଆରାଧ୍ୟା, ରେଡ଼ି ହେଇଗଲୁଣି ତ? ଚାଲ ଶୀଘ୍ର ଚାଲ, ନହେଲେ ବସ୍ ଛାଡ଼ିଦେବ। ଆଚ୍ଛା, ତୋ ଭଉଣୀମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇସାରିଲୁଣି ତ?
ହଁ ବାବା, ବାହାରିବା।
ଇଏ କ'ଣ ଅଙ୍କିତା, ତୁ କାନ୍ଦୁଛୁ? ଆରେ ତୋ ବଡ଼ ଭଉଣୀକୁ ଖୁସିରେ ବିଦା କର। ହଉ ଠିକ୍ ଅଛି ଅର୍ଚ୍ଚନା, ଆମେ ଆସୁଛୁ। ହଉ ଅଞ୍ଜଳି, ତୁ ତ ନିଜ ଖିଆଲ ରଖିବୁ ହେଲା। ଆଉ ଆଜି ତୁ ତୁମ ଘରକୁ ଯିବୁନି, ଏଇଠି ରହିବୁ। ମୁଁ ଆରାଧ୍ୟାକୁ ଛାଡ଼ି ଜଲ୍ଦି ଫେରି ଆସୁଛି।
ଆଜ୍ଞା ବାବା।
ଆସୁଛି ଦିଦି, ଧ୍ୟାନ ରଖିବ।
Bye bye.
Bye bye.
Wow, ବିରିୟାନୀଟା ପୁରା ଟେଷ୍ଟି ହେଇଛି। ବାଇ ଦ ଶୁଭମ, ଏତେ ବଡ଼ ପାର୍ଟି ଦେବା ରିଜନ୍ କ'ଣ କହିଲୁନି ତ?
ଆରେ ଏତେ ବର୍ଷ ପରେ ପାସ୍ ହେଇଛି, ତା ବି ଖାଲି ତୋରି ଯୋଗୁଁ। ନହେଲେ ମୁଁ କୋଉ ବା ପାସ୍ ହେଇଥାନ୍ତି? ତୋରି ଯୋଗୁଁ ମୋତେ ଏତେ ଭଲ ଜବ୍ ମିଳିଲା। ତେଣୁ ଭଲ କି ସେଲିବ୍ରେସନ ନ କଲେ କେମିତି ହବ? ସେଇଥିପାଇଁ ଏତେ ବଡ଼ ପାର୍ଟି। ଜାଣିଛ ତ କେତେ ବର୍ଷ ହେଲା ମୁଁ ଫେଲ୍ ହେଇଥିଲି? ତୁ ଯଦି ମୋତେ ଏଥର ରାସ୍ତା ଦେଖେଇ ନଥାନ୍ତୁ, ତାହେଲେ ମୋ ଲାଇଫଟା ପୁରା ଅନ୍ଧାର ହେଇଯାଇଥାନ୍ତା।
ସାଙ୍ଗମାନେ, ତମମାନେ ଖାଉ ତ, ମୁଁ ଖାଲି 2 ମିନିଟ୍ରେ ଆସୁଛି। ଚିତ୍ରା, ଚିତ୍ରା, ଇଏ ସିଗାରେଟ ଆଉ ସେ ଅଟୋ, କ'ଣ ଚାଲିଛି ଚିତ୍ରା ଲାଇଫରେ?
ଭାଉଜ, ମଉସା, ଏବେ ଆସିଲ?
ମୀନା।
ଆରେ କଳାକାର, କ'ଣ ଖବର? ଠିକ ଅଛୁ ତ?
ଆଜ୍ଞା ମଉସା, ଠିକ୍ ଅଛି।
ଏଥର ଧ୍ୟାନ ଦେଇ ମାଙ୍କ ଛବି କରିବୁ, ହେଲା?
ଆଜ୍ଞା ମଉସା। ଭାଉଜ, ତମେ ତମ ସ୍ୱାମୀକି ଏଠି ଏକୁଟିଆ ଛାଡ଼ିଦେଇ ଗାଁରେ ଯାଇ ରହିଗଲ। ଏଠି ସେ ଠିକ୍ସେ ଖିଆପିଆ କରୁଛନ୍ତି ନାହିଁ ବୁଝିବାକୁ ତ ଟିକେ ଚେଷ୍ଟା ତ କଲନି।
ଆରେ ମୁଁ ବ୍ୟସ୍ତ କାହିଁ ହେବି? ତାଙ୍କୁ ଯଦି ଭୋକ ଲାଗିବ ତାହେଲେ ତୋ ମେସ୍ ଅଛି ନା।
ହଉ, ତମେ ଭିତରକୁ ଚାଲ, ମୁଁ ଚା ନେଇକି ଯାଉଛି।
ହଉ।
ଆରେ ବା, ଆମ ଜ୍ୱାଇଁ ତ ଘରକୁ ପୁରା ସଫାସୁତୁରା କରି ରଖିଛନ୍ତି।
ହଁ ବାବା, ତମେ ବସ, ମୁଁ ଟିକେ ଆସୁଛି।
ହଉ।
ବାବା।
ଏତେ ବାଟରୁ ଆସିଲେଣି, ଥକା ଲାଗୁଥିବ, ଚା ଟିକେ ପିଇ ଦିଅନ୍ତୁ।
ମୀନା, ତମେ ବହୁତ ଭଲ। ଯିଏ ସମସ୍ତଙ୍କ ମନ କଥା ବୁଝିପାରେ ସେ ସବୁବେଳେ ଖୁସିରେ ରହେ, ଆଉ ତମେ ସବୁବେଳେ ଖୁସିରେ ରହିବ।
ମଉସା, ଚା ପାଇଁ ଏତେ ପ୍ରଶଂସା କରୁଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମୁଁ ଯାଏ, ସେପଟେ ପୁଣି ମୋର କାମ ଅଛି।
ଆରେ ଜୟ ବାବୁ, ମୋ ପାଇଁ ଟିକେ ହଇରାଣ ହେଲ ନା?
ନାଇଁ ନାଇଁ ବାବା, ସେମିତି କିଛି ବି ନାହିଁ।
ମୁଁ ସମସ୍ତଙ୍କ ପାଇଁ ପାଣି ନେଇକି ଆସୁଛି।
ଆରେ ଆରାଧ୍ୟା, ନାଇଁ ନାଇଁ, ଠିକ ଅଛି। ଇଏ ସେଠି ତମେ ପାଣି ପିଇବ କି?
ନାଇଁ ନାଇଁ, ଠିକ ଅଛି, ମୁଁ ଆସୁଛି।
ବାବା, ଆପଣ କହୁଥିଲେ ଟିକେ ଲେଟ୍ ହବ ବୋଲି, ହେଲେ ଆପଣ ଏତେ ଶୀଘ୍ର ଚାଲି ଆସିଲେ।
ଆମେ ସନ୍ଧ୍ୟା ବସ୍ରେ ଆସିଥିଲେ ଡେରି ହେଇଥାନ୍ତା, ଖରାବେଳେ ବସ୍ରେ ଚାଲି ଆସିଲୁ। ଖୁବ୍ ସ୍ପିଡ଼ରେ ଆଣୁଛି, ବିମାନ ଭଳି।
ବାବା, ଇଏ ଫଳ ଗୁଡ଼ା ଠିକଠାକ ଅଛି ନା ନାହିଁ ଆପଣ ଟିକେ ଦେଖିଦିଅନ୍ତୁ।
ଆରେ ଭଲ ନିଶ୍ଚୟ ହେଇଥିବ, ଦେଖିବି କ'ଣ? ହଁ, ହଉ ଠିକ୍ ଅଛି। କେତେ ପଡ଼ିଲା?
ବାବା, ବିଲ୍ ଅଛି, ଦଉଛି, ନିଅନ୍ତୁ।
ଇଏ ତ ବହୁତ ଶସ୍ତା। ହଉ।
ଆରାଧ୍ୟା, ଗାଁରେ ସମସ୍ତେ ଭଲ ଅଛନ୍ତି ତ?
ହଁ, ସବୁ ଭଲ।
ଆଚ୍ଛା ଆରାଧ୍ୟା, ତମେ ରୋଷେଇ କରିବ ନା ମୁଁ ଫେରିଲା ବେଳେ ହୋଟେଲରୁ ପାର୍ସେଲ ନେଇ ଆସିବି?
ନା ନା, ତମେ ଟେନସନ୍ ନିଅନି, ମୁଁ ରୋଷେଇ କରିଦେବି।
ହଉ, ଠିକ ଅଛି। ଆରାଧ୍ୟା, ଦୋକାନରେ ବହୁତ କାମ ଅଛି, ମୁଁ ଏବେ ଆସୁଛି।
ହଉ।
ରୁହ ଅର୍ଜୁନ, ଚାଲ ମୁଁ ବି ତମ ସାଙ୍ଗରେ ଯିବି।
ଇଏ କ'ଣ ବାବା, ଆପଣ ଏବେ ହିଁ ତ ଆସିଲେ, ଆଟଲିଷ୍ଟ ଆଜି ରାତି ଯାଏଁ ତ ରୁହନ୍ତୁ, କାଲି ସକାଳେ ଆରାମସେ ଯିବେ।
ଘରେ ଝିଅମାନେ ମୋ ପାଇଁ ଅପେକ୍ଷା କରିଥିବେ।
ବାବା, ସେମାନଙ୍କର କିଛି ବି ଅସୁବିଧା ହେବନି, ଆପଣ ରୁହନ୍ତୁ।
ହଉ ଠିକ୍ ଅଛି।
ଠିକ ଅଛି ଆରାଧ୍ୟା, ମୁଁ ଆସୁଛି। ଆସୁଛି ବାବା।
ଆରାଧ୍ୟା, ଦେଖ ଅର୍ଜୁନ କେତେ ସୁନ୍ଦର ଫଳ ଆଣିଛନ୍ତି।
ହଁ ବାବା, ତମେ ଗାଁକୁ ନେଇକି ଯିବ ନା, ସେଇଥିପାଇଁ ଆଣିଛନ୍ତି।
ବାପରେ ବାପ, ଏତେ ଫଳ ଆଣିଛି!
ହଁ ମା।
ତୁ ଚୁପ୍ କର। ତତେ ଟିକେ ଲାଜ ଲାଗୁନି? ମୋ ବେଳା ଭଲ ନଥିଲା ବୋଲି ମୁଁ ତୋ ସାଙ୍ଗରେ ମୋ ପୁଅକୁ ରହିବା ପାଇଁ କହିଥିଲି, ହେଲେ ତୁ ତ ତାକୁ ଭୁଲ ବାଟରେ ନେଇକି ଯାଉଛୁ।
ମା, ଆପଣ ଏସବୁ କ'ଣ କହୁଛନ୍ତି?
ଯାହା ଦେଖୁଛି ସେଇଆ କହୁଛି। ମୋ ପୁଅର ଝାଳ ବୁହା ଧନକୁ ତୁ ଏମିତି ଉଡଉଛୁ? ଆରେ ସବୁ ଯଦି ବାପ ଘରକୁ ପଠେଇଦବୁ ତାହେଲେ ସେ ବିଚାରା ଉନ୍ନତି କରିବ କେମିତି?
ମା, ଏସବୁ ଆପଣ କ'ଣ କହୁଛନ୍ତି?
ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି, ସେ ଭାବୁଛି ଯେ କେହି ତାକୁ ଦେଖି ପାରୁନାହାନ୍ତି। ଆରେ ମତେ ଜ୍ୱର ହେଲେ ସେ ମୋ ପାଇଁ ଦି ଚାରିଟା ଫଳ ନେଇକି ଆସିଲେ, କିନ୍ତୁ ସେ ତୋ କଥାରେ ପଡ଼ି ପୁରା ଫଳ ଦୋକାନଟାକୁ ନେଇ ଚାଲି ଆସିଛି। ତୋ ବୁଦ୍ଧିରେ ପଡ଼ି ତ ମୋ ପୁଅ ପୁରାପୁରି ପୁରାପୁରି ନଷ୍ଟ ହେଇଯାଇଛି।
ସେମିତି କଥା ନୁହେଁ ସମୁଦୁଣୀ।
ଆପଣ କିଛି କୁହନ୍ତୁନି କି ମତେ ଭୁଲିବାକୁ ଜମା ଚେଷ୍ଟା କରନ୍ତୁନି। ଆରେ ତୋ କଥା ଛାଡ଼, କେମିତିଆ ଲୋକ ତମେ? ନିଜ ଝିଅ ଜୋଇଁ ପଇସାରେ ଏତେ ଜିନିଷ ନେଇ ତମେ କେମିତି ଖାଇପାରୁଛ?
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ତମେ ଝିଅ ଦେଇଛ, ତାକୁ ସାହାଯ୍ୟ କରିବା କଥା। ମୁଁ ତ ଦେଖୁଛି ତାକୁ ଭିକାରୀ କରିବାକୁ ବି ପଛଉନା। ତମେ କେମିତିକା ବାପା?
ଦେଖନ୍ତୁ ସମୁଦ୍ରଣୀ, ଆପଣ ଆସି କିଛି ନ ବୁଝି ମନକୁ ଯାହା ଆସିଲା କହିଯାଉଛନ୍ତି, ଏଇଟା କ'ଣ ଠିକ କଥା?
ବାପ ରେ ବାପ, ଭୁଲ ଠିକର କଥା ତମେ ମତେ କହିବ? ହଁ, ଏ ନାଟକ ଆଉ କାହାକୁ କହିବ, ମତେ ନୁହଁ।
ନାଟକ କ'ଣ କହୁଛନ୍ତି ଆପଣ? ଆପଣ ଯାହା କହୁଛନ୍ତି ସାମ୍ନା ଲୋକ ଉପରେ କି ପ୍ରଭାବ ପକଉଛି ଟିକେ ଭାବିଚିନ୍ତି କୁହନ୍ତୁ। କିଛି ନ ଜାଣି ଆପଣ ବହୁତ କଥା କହିଗଲେଣି। ମୁଁ କି ଭୁଲ କରିଛି ଯୋଉଥିପାଇଁ ଆପଣ ମୋତେ ଏତେ କଥା କହୁଛନ୍ତି?
ମିଶ୍ର ବାବୁ, ମୁଁ ସତ ନ ଜାଣି ଆପଣଙ୍କୁ ନିନ୍ଦା କରୁନି। ମୋ ବଡ଼ ପୁଅକୁ ଆପଣଙ୍କ ଏ ଦ୍ୱିତୀୟ ଝିଅ ଫସେଇକି ବାହା ହେଇ ସାରିଛି, ସେତିକିରେ ଆପଣଙ୍କ ମନ ବୁଝିଲେନି, ତାପରେ ମୋ ସାନ ପୁଅ ପଛରେ ପଡ଼ିଛନ୍ତି। ଆପଣଙ୍କୁ ଟିକେ ଲଜ୍ଜା ଲାଗୁନି?
ଆପଣଙ୍କ କହିବାର ଉଦ୍ଦେଶ୍ୟ କ'ଣ?
ମୋ ସାନ ପୁଅ ସୁରଜ ସାଙ୍ଗରେ ଆପଣଙ୍କର ଝିଅ ଅର୍ଚ୍ଚନାର ବାହାଘର କରିବାକୁ ଫନ୍ଦି କରୁଛନ୍ତି। ଆପଣ କ'ଣ ଭାବୁଛନ୍ତି ମୁଁ କିଛି ବୁଝିପାରୁନି କି ଜାଣିପାରୁନି?
ଦେଖନ୍ତୁ, ଆପଣ ମୋ ଝିଅକୁ କେତେ କଥା କହୁଛନ୍ତି, ଆପଣଙ୍କ ପୁଅ ବି କହୁଛନ୍ତି, ହେଲେ ମୁଁ ମୋ ଝିଅ ମୁହଁକୁ ଚାହିଁ ଚୁପ୍ ରହିଛି, କିଛି କହୁନି। ହେଲେ ଆପଣ ଏବେ ଯୋଉ ଆରୋପ ଲଗାଉଛନ୍ତି ଏସବୁ ଠିକ ନୁହଁ।
ଆପଣ ପୁଣି ଥରେ ଭୁଲ ଠିକ କଥା କହୁଛନ୍ତି। ଆପଣ ଯାହା କରୁଛନ୍ତି ସବୁ ଠିକ କରୁଛନ୍ତି ତ? ମୋ ପୁଅ ସୁରଜ ପାଇଁ ଏତେ ଭଲ ପ୍ରସ୍ତାବ ଆସିଥିଲା, ଆପଣ ମତେ ନ ଜଣେଇ କ'ଣ ଠିକ କଲେ? ଆପଣଙ୍କ ମନରେ ଯଦି ସେମିତି କିଛି ବି ନଥାନ୍ତା ତାହେଲେ ପ୍ରସ୍ତାବ ମତେ ଜଣେଇ ନେଲି କ'ଣ ପାଇଁ? ମତେ ଲୁଚେଇଲେ କାହିଁକି?
ଦେଖନ୍ତୁ, ଆପଣ ପୁରା କଥା ଜାଣିନାହାନ୍ତି, ସେଇଥିପାଇଁ ଏମିତି କଥା କହୁଛନ୍ତି।
ଯାହା କରିବା କଥା ତ କରିସାରିଛନ୍ତି, ଆଉ କ'ଣଟା ବାକି ଅଛି? ମୋ ସରଳିଆ ପୁଅକୁ ଆପଣଙ୍କ ଝିଅ ଅର୍ଚ୍ଚନା ପ୍ରେମ ଜାଲରେ ଫସେଇ ସାରିଛି।